ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମାର୍ଗଶିର ମାସର ବିଷ୍ଣୁପଦୀ ସଂକ୍ରାନ୍ତି ଉପରେ ଆଲୋଚନା। ଆସନ୍ତା ନଭେମ୍ବର ମାସ 16 ତାରିଖ ଦିନ ବିଷ୍ଣୁପଦୀ ସଂକ୍ରାନ୍ତି ପଡ଼ୁଅଛି। ଏବେ ଜାଣିବା ସଂକ୍ରାନ୍ତି ପୁରୁଷଙ୍କର ସ୍ୱରୂପ। ମାର୍ଗଶିର ମାସର ବିଷ୍ଣୁପଦୀ ସଂକ୍ରାନ୍ତିର ସଂକ୍ରାନ୍ତି ପୁରୁଷଙ୍କର ନାମ ହେଲା ଢୁଆଙ୍ଖୀ। ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନ ଉପରେ ବସି ହସ୍ତରେ ଖଡ଼ଗ ଧରି ଚାନ୍ଦି ପାତ୍ରରେ କ୍ଷୀରି ଭକ୍ଷଣ ପୂର୍ବକ ପଶ୍ଚିମାଭିମୁଖୀ ହୋଇ ଉତ୍ତର ଦିଗକୁ ଗମନ କରିବେ। ଏ ମାସର ଜ୍ୟୋତିଷ ତତ୍ତ୍ୱ। ଏହି ମାସରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରିବେ ବା ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନେ ଧର୍ମପରାୟଣ ହେବେ, ଧର୍ମ କାର୍ଯ୍ୟରେ ସଦାସର୍ବଦା ବ୍ରତୀ ରହିବେ, ଅନେକ ଧର୍ମ କାର୍ଯ୍ୟ କରିବେ ଏବଂ ଯେଉଁ ନାରୀମାନେ ଏହି ମାସରେ ପ୍ରଥମ ରଜସ୍ୱାଳା ହେବେ, ସେହିମାନେ ସନ୍ତାନ ବତ୍ସଳା ହେବେ, ଲକ୍ଷ୍ମୀଯୁକ୍ତା ହେବେ, ଧର୍ମପରାୟଣା ହେବେ ଏବଂ ପତି ପରାୟଣା ମଧ୍ୟ ହେବେ। ନମସ୍କାର।